ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନୂଆ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି ମୁଁ ବିକ୍ରମ। ଦେଖିପାରୁଥିବେ, ଅବିକା ମୁଁ ଅଛି ଆଖଣ୍ଡଳମଣି ପୀଠରେ। ଦେଖିବା ଆଖଣ୍ଡଳମଣି ବୁଲିବା, ଦେଖିବା କ'ଣ କେମିତି ତା'ର ସିଷ୍ଟମେଟିକ୍। ପ୍ରଥମ ଥର ମୁଁ ଆସିଛି ଆଖଣ୍ଡଳମଣି। ଆପଣମାନେ ଆସନ୍ତୁ, ଆଖଣ୍ଡଳମଣି ବୁଲିବେ। ଚାଲନ୍ତୁ ଯିବା ବୁଲିବା, ଆଖଣ୍ଡଳମଣି ଦେଖିବା।
ଏଠି ଆସି ଆମେ ଆଖଣ୍ଡଳମଣିଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ଗେଟ୍ ପାଖରେ। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଏକ ବାଁ ସାଇଡ଼ରେ ଭୋଗ ଦୋକାନ ଲାଗିଛି ଆଉ ମନ୍ଦିର ସାଇଡ଼ରେ ଦେଖିପାରୁଥିବେ। ଏଇଟା ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ଆମେ ବାହାରୁ ଯାହା ଉଠେଇବୁ ଯେତିକି। ଆପଣମାନେ ଦେଖିପାରୁଥିବେ, ମୁଁ ବାହାରୁ କ୍ୟାମେରା ସୁଟ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଦେଖନ୍ତୁ କେତେ ବଡ଼ ଲମ୍ବା ଦିୱାର ଅଛି ଏର। ତାପରେ ଆମେ ବାହାରକୁ ଏଇକା ସୁଟ୍ କରୁଛୁ। ଏଠି ଏପଟକୁ ପଳେଇ ଆସିଲି ପୁଷ୍କରିଣୀ ସାଇଡ଼। ଦେଖିପାରୁଥିବେ, ଏଠି ମନ୍ଦିର ବାହାରେ ଯାହା ଭିଡ଼ିଓ ସୁଟ୍ ହେଉଛି, ଭିତରେ ନେଇ। ମନ୍ଦିର ଦେଖିପାରୁଥିବେ, ଏଠି ଦେଖାହେଉଛି। ତାପରେ ଏପଟେ ଦେଖନ୍ତୁ, ମୁଁ କ୍ୟାମେରା ଟିକେ ବୁଲେଇ ଦେଉଛି, ଆପଣମାନେ ଦେଖନ୍ତୁ। ଚାରିଆଡ଼େ ବୁଲେଇ ଦେଉଛି, ଆପଣମାନେ ଦେଖନ୍ତୁ, ଠିକ୍ସେ ଦେଖିପାରିବେ। ଇଏ ଦେଖନ୍ତୁ, ବାବା ଆଖଣ୍ଡଳମଣିଙ୍କର କେତେ ବଡ଼ ପୁଷ୍କରିଣୀ। ଏଠି ଗୋଡ଼ ହାତ ଧୋଇବେ ଆଉ ଗାଧେଇବା କଥା ଯିଏ ଗାଧେଇବେ, ତାପରେ ଯାଇକିରି ଠାକୁରଙ୍କୁ ଦର୍ଶନ କରିବେ। ଆମେ ଗାଧେଇକି ଆସିଛୁ, ତାପରେ ଠାକୁରଙ୍କୁ ଦର୍ଶନ କରିସାରିଛୁ। ଏପଟେ ମୁଁ ଖାଲି ଭିଡ଼ିଓ ସୁଟ୍ ପାଇଁକି ଏପଟକୁ ପଳେଇ ଆସିଲି। ଦେଖିପାରୁଥିବେ, ଜୁମ୍ କରିଦେଉଛି, ଦେଖନ୍ତୁ ବହୁତ ସାରା ବଡ଼ ପୋଖରୀ। ଏଠି ଉପରେ ବି ଠାକୁର ରହିଛନ୍ତି, ତଳେ ଯାଇକିରି ଗୋଡ଼ ହାତ ଧୋଇବେ। ମୁଁ ସେପଟକୁ ଗଲେ ଦେଖିପାରିବେ ଆପଣମାନେ ଠିକ୍ସେ। ଚାଲନ୍ତୁ ଯିବା ସେପଟକୁ ଟିକେ ଦେଖିବା। ବର୍ତ୍ତମାନ ଏଠି ଦେଖେଇ ଦେଉଛି ଚାରିଆଡ଼େ କ୍ୟାମେରା ବୁଲେଇକିରି, ତାପରେ ସେପଟକୁ ଯିବା ଦେଖିବା। ଦେଖନ୍ତୁ, ମୁଁ ଏପଟକୁ ପଳେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ, ଧଳା ବୃଷଭ, କଳା ବୃଷଭ ଅଛନ୍ତି ଏଠି। ମୁଁ ଏଠି ଠିଆ ହେଇକି ଫଟୋ ସୁଟ୍ କରୁଛି। ଦେଖିପାରୁଥିବେ, ମୋ ପଛପଟେ ବହୁତ ସାରା ଲୋକ ବି ଗାଧଉଛନ୍ତି। ତାପରେ ଏଠି ଗାଧେଇଲା ପରେ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ତାପରେ ଚାରିଆଡ଼େ ଟିକେ ମୁଁ କ୍ୟାମେରା ବୁଲେଇ ଦେଉଛି, ଆପଣମାନେ ଠିକ୍ସେ ଦେଖନ୍ତୁ ଯେମିତି। ଆସନ୍ତୁ ଆଖଣ୍ଡଳମଣି, ବହୁତ ବଢ଼ିଆ ପ୍ଲେସ୍ ଅଛି। ତାପରେ ବୁଲିବା ଚାଲନ୍ତୁ, ତାପରେ ଯିବା କ୍ଷୀରଚୋରା ଗୋପୀନାଥ। ଏଠି ଆସି ବର୍ତ୍ତମାନ ଆମେ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଚୋରା ଗୋପୀନାଥଙ୍କର ଫ୍ରଣ୍ଟ ଗେଟ୍ଟା ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଭିତରେ ଦେଖିବା ଚାଲନ୍ତୁ।
ଆଖଣ୍ଡଳମଣିରେ ଥିଲି, ଆଖଣ୍ଡଳମଣିରୁ ଆସିକିରି ଆଜ୍ଞା କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ଅଛି। ଦେଖିପାରୁଥିବେ, ଏଠି ମୁଁ ଆଜ୍ଞା ତାଙ୍କ ବେଢ଼ା ଭିତରେ ବସିକିରି ଫଟୋ ସୁଟ୍ କରୁଛି। ଏଠି ବର୍ଷା ଟିକେ ହେଉଛି, ଟିକେ ଠିକ୍ସେ କ୍ଲିଅର୍ ଆସୁନି, ଦେଖିପାରୁଥିବେ। ତାପରେ ଯିବା ଭିତରେ ଟିକେ ବୁଲିବା, ବୁଲିକିରି ତାପରେ ଦେଖନ୍ତୁ ଆଜ୍ଞା ପହଡ଼ ପଡ଼ିଛନ୍ତି। ଏଠୁ ବୁଲି ସାରି ତାପରେ ଯିବା ପଞ୍ଚଲିଙ୍ଗେଶ୍ଵର। ସେଠିକି ଗଲେ ସେଠିକାର ଭିଉ ଦେଖିବେ। ଆଜ୍ଞା ବର୍ତ୍ତମାନ ଦେଖନ୍ତୁ, ଆଜ୍ଞା ପହଡ଼ ପଡ଼ିଛନ୍ତି। ପହଡ଼ ପଡ଼ିଲା ଖୋଲିଲା ପରେ ତାପରେ ଆମେ ଦେଖିକି ଯିବା। ଆଉ ଦେଖିପାରୁଥିବେ, ଚାରିଆଡ଼େ ବୁଲେଇ ଦେଉଛି ଟିକେ ଦେଖନ୍ତୁ।
ଦେଖନ୍ତୁ, ଏଠି ପଛପଟେ ମୋର ଦେଖିପାରୁଥିବେ, ମନ୍ଦିର ପୁରା ପହଡ଼ ପଡ଼ିଛନ୍ତି। ପହଡ଼ ଖୋଲିଲେ ଆମେ ମନ୍ଦିର ଦର୍ଶନ କରିବା, ତାପରେ ବାହାରିବା। ଦେଖନ୍ତୁ, ଏଠି ଛୁଆମାନେ ଏଠି ଠିଆ ହେଇଯାଇଛନ୍ତି ମୋ ସାଙ୍ଗରେ ଫଟୋ ଉଠେଇବେ ବୋଲି। ତାପରେ ଏଠି ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସାମ୍ନାରେ ଗୋଟେ ଚାନ୍ଦିନୀ ଅଛି, ସେଠି ଆମେ ସବୁ ବସିଛୁ। ବର୍ଷା ଝିପଝିପ ପକଉଛି, ତଥାପି ଲୋକ ଟିକେ କମ୍ ଅଛନ୍ତି। ଦେଖନ୍ତୁ, ଛୁଆମାନେ ବି ଏଠି ଅନେଇ ସାରିଛନ୍ତି, ଦେଖୁଛନ୍ତି କ୍ୟାମେରା ସୁଟ୍ କଲାବେଳେ। ଦେଖିପାରୁଥିବେ, ମନ୍ଦିର ପୁରା ପହଡ଼ ପଡ଼ିଛନ୍ତି। ପହଡ଼ ଖୋଲିଲେ ଆମେ ଦର୍ଶନ କରିବା, ତାପରେ ଯିବା ଆମେ ପଞ୍ଚଲିଙ୍ଗେଶ୍ଵର। ଦେଖିପାରୁଥିବେ, ଏପଟେ କିଛି ଟିକେଟ୍ କାଉଣ୍ଟର ଲାଗିଛି। ମନ୍ଦିର ଭୋଗ ଯେକୌଣସି ଯାହା ହଉ, ଏପଟେ ସବୁ ଟିକେଟ୍ କାଉଣ୍ଟର ସବୁ ଅଛି। ଏପଟେ ସବୁ ଚାନ୍ଦିନୀ। ତାପରେ ଲୋକ ସବୁ ବସିଛନ୍ତି, ଆମେ ଟିକେ କ୍ୟାମେରା ବୁଲେଇ ଦଉଛୁ। ଏପଟେ ସବୁ ଦେଖିପାରୁଥିବେ, ସାମ୍ନାରେ ସବୁ ଦେବାଦେବୀଙ୍କର ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କର। ଏଠି ରାଧାକୃଷ୍ଣଙ୍କର ପେଣ୍ଟିଂ ଆର୍ଟ ଅଛି, କରାହେଇଛି ରାଧାକୃଷ୍ଣଙ୍କର। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆହୁରି କ'ଣ ସାଇଡ଼ରେ ଠାକୁରଙ୍କର ରହିଛି। ଖାସ କରିକି ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥଙ୍କର ରାଧାକୃଷ୍ଣଙ୍କର ମନ୍ଦିର। ଦେଖିପାରୁଥିବେ ଏଇଠି। ବର୍ତ୍ତମାନ ମୁଁ ଚାରିଆଡ଼େ ବୁଲେଇ ଦେଉଛି। ବର୍ଷା ଝିପିଝିପି ପକେଇବାରୁ ଲୋକ ଯିଏ ଯେଉଁଠି ଟିକେ ରହିଯାଇଛନ୍ତି। ତାପରେ ଦେଖନ୍ତୁ, ଏଠି ମୁଁ ଏ ଯେଉଁ ସାଇଡ଼ରେ ଦେଖିପାରୁଥିବେ ମୋ ପଛପଟେ ଠାକୁରଙ୍କର ରାଧାକୃଷ୍ଣଙ୍କର ଯେତେ ସବୁ ଅବତାର ଅଛି, ଏଇଠି ସବୁ ମୂର୍ତ୍ତି ଟାଇପର ଦର୍ଶାଯାଇଛି। ଏଇଠି ଦେଖିପାରୁଥିବେ ରାଧାକୃଷ୍ଣଙ୍କର ବିଭିନ୍ନ ଟାଇପର ସବୁ ରହିଛି, ଦେଖିପାରୁଥିବେ। ଏଠି ହେଉଛି ରାସଲୀଳା, ରାସକେଳି ଯେଉଁ କରୁଥିଲେ, ଏଇଟା ହେଉଛି ସେଇ ଦୃଶ୍ୟଟା। ତାପରେ ଏଠି ଆସିବେ, ଦେଖିବେ ଶ୍ରୀକୃଷ୍ଣ ଯେଉଁ ବସ୍ତ୍ରହରଣ କରିଥିଲେ, ସେଇ ବସ୍ତ୍ରହରଣ ଏଇ ଦୃଶ୍ୟଟା ସବୁ ସିମେଣ୍ଟର ମୂର୍ତ୍ତିରେ କରାହେଇଛି। ତାପରେ ଆହୁରି ଆଗକୁ କ'ଣ ଅଛି ଦେଖିବା। ଏଠି ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର କେତେ ସାରା ଅବତାର ରହିଛି, ସବୁ ଏଠି ମୂର୍ତ୍ତି ମାଧ୍ୟମରେ ଆର୍ଟ କରିକି ଦର୍ଶାଯାଇଛି। ଏଠି ଦେଖନ୍ତୁ, ସପ୍ତଫଣୀଙ୍କ ଉପରେ ଶ୍ରୀକୃଷ୍ଣ ବସିଛନ୍ତି। ଆହୁରି ବି ଆଗକୁ ଅଛି, ଚାଲନ୍ତୁ। ତାପରେ ଆହୁରି ଏପଟେ ବି ସବୁ ଅଛି, ଆର୍ଟ ସବୁ ହେଇଛି। ତାପରେ ଏପଟେ ଦେଖିବା ଆଉ ଟିକେ, ମୁଁ ବୁଲେଇ ଦେଉଛି କ୍ୟାମେରା, ଆପଣମାନେ ପୁରା ଲମ୍ବାରେ ଦେଖନ୍ତୁ କେତେ ଲମ୍ବା ଏଇ ଆର୍ଟ ଗୁଡ଼ାକ ସବୁ ହେଇଛି। ତାପରେ ଏପଟେ ଦେଖିପାରୁଥିବେ। ତାପରେ ଆଉ ଦେଖିବା କ'ଣ, ଚୈତନ୍ୟଙ୍କର ପାଦପଦ୍ମ ଏଇଠି ଦେଖନ୍ତୁ ଆସିଲା। ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ଚୈତନ୍ୟଙ୍କର ପାଦପଦ୍ମ ଏଠି ରହିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦିଏ, ଦେଖନ୍ତୁ ଆପଣମାନେ ଠିକ୍ସେ। ମହାପ୍ରଭୁଙ୍କର ପାଦପଦ୍ମ ଏଠି ପୂଜା କରାଯାଏ ଦେଖିକିରି। ତାପରେ ଆହୁରି ସେପଟକୁ ଆହୁରି ମୂର୍ତ୍ତି ଅଛନ୍ତି, ଯିବା ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ବହୁତ ସାରା ମୂର୍ତ୍ତି, ବହୁତ ସୁନ୍ଦର ବି ଲାଗୁଛି କ୍ଷୀରଚୋରା ଗୋପୀନାଥ। ଆସନ୍ତୁ ଆପଣମାନେ କେବେ କିଏ ଆସନ୍ତୁ, ଦେଖନ୍ତୁ କ୍ଷୀରଚୋରା ଗୋପୀନାଥ, ବହୁତ ବଢ଼ିଆ ପ୍ଲେସ୍ ଏଠି। ଏଠି ବହୁତ ସାରା ଲୋକ ବି ଭିଡ଼ ହୁଅନ୍ତି। ମୁଁ ବି କେବେ ଆସିନଥିଲି, ମୁଁ ଆଜି ପ୍ରଥମ ଥର ଆସିଛି। ଆସନ୍ତୁ ଆପଣମାନେ ଦେଖନ୍ତୁ। ଏଠି ହେଉଛି ପୂତନା ବଧ, ଏଇ ଆର୍ଟଟା ହେଇଛି। ତାପରେ ଏପଟେ ଆହୁରି ବିଭିନ୍ନ ହେଉଛି ଠାକୁରଙ୍କର ଦର୍ଶାଯାଇଛି, ଯେମିତି ସବୁ ରାଧାକୃଷ୍ଣଙ୍କର, କୃଷ୍ଣଙ୍କର ଯେଉଁ ଯେଉଁ ଅବତାରରେ ସବୁ ହେଇଥିଲେ, ସେ ସବୁ ଦର୍ଶାଯାଇଛି ଏଇ ଆର୍ଟ ମାଧ୍ୟମରେ। ତାପରେ ଆଗକୁ ଯିବା, ଦେଖିବା। ତାପରେ ଆମେ ସେପଟକୁ ଚାନ୍ଦିନୀ ପାଖକୁ ଯିବା, ଦେଖିବା। ଚାନ୍ଦିନୀ ଉପରକୁ ଯିବା, ଚାଲନ୍ତୁ ଦେଖିବା, ଚାଲନ୍ତୁ। ଫାଇନାଲ ଚାନ୍ଦିନୀ ଉପରକୁ ପଳେଇ ଆସିଛି। ଦେଖନ୍ତୁ ଚାନ୍ଦିନୀ ଉପରେ ବି ସେ କେମିତି ଦେଖନ୍ତୁ, ଫଟୋ ଫ୍ରେମ୍ ଯେଉଁ ଟାଇପ୍ର ଟଙ୍ଗାଯାଏ ସେଇ ଟାଇପ୍ର କରାହେଇକିରି ପ୍ରିଣ୍ଟିଂ କରାହେଇଛି କଲର୍ରେ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ରାଧାକୃଷ୍ଣଙ୍କର ମୂର୍ତ୍ତି। ଦେଖିପାରୁଥିବେ, ମୁଁ ବୁଲେଇ ଦେଉଛି ଚାରିଆଡ଼େ, ଆପଣମାନେ ଦେଖନ୍ତୁ। କେବେ ବି କିଏ ବି ଆସିଲେ ବି କେତେ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏଇ ଜାଗା। ଆପଣମାନେ ଆସନ୍ତୁ ଏଇ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ, ଦେଖିବେ ବହୁତ ସାରା ଲୋକ ବି ଏଠି ଆସୁଛନ୍ତି। ବହୁତ ସୁନ୍ଦର ଲାଗୁଛି ପେଣ୍ଟିଂ ଗୁଡ଼ାକ। ଖାସ କରିକି ପେଣ୍ଟିଂ ଗୁଡ଼ାକ ଏତେ ସୁନ୍ଦର କରାହେଇଛି ଯେ ଦେଖିଲେ ବି ପେଟ ପୁରି ଯାଉଛି। ଏତେ ସୁନ୍ଦର ହେଇଛି ପେଣ୍ଟିଂ ଗୁଡ଼ାକ, ଯେମିତି ଆକୁରେଟ୍ ଫଟୋ ସେଇ ଟାଇପ୍ର କରାହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଚାରିଆଡ଼େ କ୍ୟାମେରା ଟିକେ ବୁଲେଇ ଦେଉଛି, ଆପଣମାନେ ଦେଖନ୍ତୁ ଧୀରେ ଧୀରେ। ଦେଖିପାରୁଥିବେ ଛୋଟବେଳର ଫଟୋରେ ଦର୍ଶାଯାଇଛି ଶ୍ରୀକୃଷ୍ଣଙ୍କର। ଏପଟେ ଦେଖନ୍ତୁ ବହୁତ ବଢ଼ିଆ। ଏପଟେ ଦେଖନ୍ତୁ ଫଟୋ, ଯେମିତି ଫଟୋ ଫ୍ରେମ୍ ଟଙ୍ଗା ହେଇଛି ଯେମିତି ଜଣାପଡ଼ୁଛି, କିନ୍ତୁ ଏସବୁ ପ୍ରିଣ୍ଟିଂରେ ହେଇଛି, ଦେଖିପାରୁଥିବେ। ଏଠୁ ଦେଖିସାରି ତାପରେ ପହଡ଼ ଖୋଲିଲେ ଆମେ ଦର୍ଶନ କରିବା ଠାକୁରଙ୍କୁ। ଚାଲନ୍ତୁ, ପହଡ଼ ବର୍ତ୍ତମାନ ଖୋଲି ଯାଇଛି, ଲୋକମାନେ ଭିତରକୁ ପ୍ରବେଶ କଲେଣି। ଚାଲନ୍ତୁ ଆମେ ଟିକେ ସୁଟ୍ କରିଦେଇକିରି, ସବୁ ଲୋକମାନେ ଗଲେଣି ଦର୍ଶନରେ, ଟିକେ ସେ ଫଟୋ ଭିଡ଼ିଓ ସୁଟ୍ କରିଦେଇକିରି ତାପରେ ମୁଁ ବି ଯିବି ଭିତରକୁ। ଭିତରକୁ ଆଉ କ୍ୟାମେରା ଆଲାଉ ନାହିଁ। ଆଉ ଏଇକା ସବୁ ଲୋକ ଭିଡ଼ ହେଇଗଲେ, ଯେତେ ସବୁ ଅପେକ୍ଷା କରିଥିଲେ ପହଡ଼ ଖୋଲିଲା ପରେ ସବୁ ଦର୍ଶନ କରିବାକୁ ଭିତରକୁ ଗଲେଣି, ମନ୍ଦିର ଭିତରକୁ। ଚାଲନ୍ତୁ ମୁଁ ବି ଯିବି ଭିତରକୁ, ଆଉ ଟିକେ ଭିଡ଼ିଓ ସୁଟ୍ କରିଦେଇକି ତାପରେ ଯିବା ଆମେ ଭିତରକୁ। ଚାଲନ୍ତୁ ଦେଖିବା। ପୁରା ମନ୍ଦିର ଖାଲି ହେଇଗଲା, ସବୁ ଭିତରକୁ ଏଣ୍ଟ୍ରି କରିଗଲେ, ଦେଖିପାରୁଥିବେ ବାହାର ଗେଟ୍ଟା। ତାପରେ ଏପଟେ ଚାନ୍ଦିନୀର ଯେଉଁ ହେଇଛି ସେଇଟା ପୁରା ଯେମିତି ମନ୍ଦିର ଷ୍ଟାଇଲ ପୁରା ବନା ହେଇଛି, ଦେଖିପାରୁଥିବେ, ପୁରା ଡିଟୋ ମନ୍ଦିର ଷ୍ଟାଇଲ। ତାପରେ ଏତିକି ତ ଦର୍ଶନ କରିବା, ଦର୍ଶନ କରିକିରି ତାପରେ ଆମେ ବାହାରି ଯିବା। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ଏଠି ଆସି ପଞ୍ଚଲିଙ୍ଗେଶ୍ଵର କତିରେ। ଦେଖନ୍ତୁ, ଏଇଠି ଗାଡ଼ି ରଖିଦେଇକିରି ଆମେ ବାହାରିଗଲୁ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଉପରକୁ। ଦେଖନ୍ତୁ, ଆମେ ଏଇଟା ପାହାଡ଼ ଚଢ଼ିକି ଆମେ ଯାଉଛୁ। ଦି ସାଇଡ଼ରେ ଦୋକାନ ବଜାର ଲାଗିଛି। ଏଇଟା ପୁରା ପାହାଡ଼ ଉପରେ ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। ବାଲେଶ୍ୱରର ଯିଏ ବି ଆସେ ବାଲେଶ୍ୱରକୁ, ବାଲେଶ୍ୱରକୁ ଆସିଲେ ପ୍ରଥମ ଥର କହନ୍ତି ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିଛ। ଇଏ ହେଉଛି ସେଇ ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ବାଲେଶ୍ୱର। ଦି ସାଇଡ଼ରେ ଦୋକାନ ବଜାର ଲାଗିଛି, ଦେଖିପାରୁଥିବେ, କିଣା ବିକା ଚାଲିଛି। ମୁଁ ଏଠି ମୋବାଇଲ ଧରିକିରି ସୁଟ୍ କରୁଛି, ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଥିବେ, ମୁଁ ଭିଡ଼ିଓ ସୁଟ୍ କରିକି ଚାଲିଛି, ଲୋକମାନେ ବି ଚାଲିଛନ୍ତି। ଦି ସାଇଡ଼ରେ ଦୋକାନ ବଜାର। ତାପରେ ଦେଖନ୍ତୁ, ବହୁତ ଭିଡ଼ ହେଇଥିଲା ପାର୍କିଂରେ ମୁଁ ଗାଡ଼ି ରଖିଲା ବେଳେ। ଲୋକ ବହୁତ ସାରା ଯାଇଛନ୍ତି ଉପରକୁ। ତାପରେ ଆମେ ଏଇଠି ଯାଉଛୁ। ତାପରେ ଏଠି ଆସି ଗେଟ୍ ପାଖରେ ପହଞ୍ଚିଗଲୁ, ମେନ୍ ଗେଟ୍ କତିରେ। ତାପରେ ଇଆଡ଼କୁ ପ୍ଲେନ୍ ରାସ୍ତା ଥିଲା, ଚାଲିକି ପଳେଇ ଆସିଲୁ। ଇଆଡ଼କୁ ଏଣିକି ପାହାଚ ପଡ଼ିବ। ଦେଖନ୍ତୁ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ସାଇନ୍ ବୋର୍ଡ଼ ମରା ହେଇଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏଠି ଆସି ବର୍ତ୍ତମାନ ମେନ୍ ଗେଟ୍ କତିରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ପାହାଚ ଚଢ଼ିବା। ଏଠି ମୁଁ ଟିକେ କ୍ୟାମେରା ଆଗକୁ ପଳେଇ ଆସିଲି। ଦେଖନ୍ତୁ, କ୍ୟାମେରା ଚାରିଆଡ଼େ ବୁଲେଇ ଦେଉଛି। ତାପରେ ଆଗକୁ ଯିବା। ଝରଣାର ଶବ୍ଦ ଟିକେ ଟିକେ ଶୁଭୁଛି, ଆଗକୁ ଗଲେ ଜଣାପଡ଼ିବ। ଦେଖିପାରୁଥିବେ, ଖାଲି ଆଗକୁ ଏଣିକି ପାହାଚ ପଡ଼ିବ। ଚାଲନ୍ତୁ ଯିବା ପାହାଚ ଉପରେ। ଅଳ୍ପ କିଛି ବାଟ ପାହାଚ ଗଲା ପରେ ଏଇଠି ଗୋଟେ ନାଳି ଅଛି ଝରଣାର, ସେଇ ନାଳି କତିରେ ଆମେ ଠିଆ ହେଇଛୁ, ଦେଖିପାରୁଥିବେ। ତାପରେ ଉପରକୁ ଯିବା। ଦେଖନ୍ତୁ, ଏଠି ଝରଣାର ଶବ୍ଦ, ପାଣି କୁଳୁକୁଳୁର ଶବ୍ଦ ଶୁଭୁଛି। ଝରଣା ପାଣି ପଡୁଛି, ଯେମିତି ଝରଝର ହେଇକିରି ଝରୁଛି, ତାର ସାଉଣ୍ଡଟା କେମିତି ଝରଝର ହେଇକିରି ଶୁଭୁଛି। ଏସବୁ ଝରଣାର ପାଣି। ତାପରେ ଦେଖିପାରୁଥିବେ, ଏଇ ଝରଣା ଏମିତି ପାଣି ପଡୁଛି। ତାପରେ ଆମେ ଏଠୁ ସୁଟ୍ କରିକି ତାପରେ ଉପରକୁ ଯିବା ପାହାଚ ଚଢ଼ି ଚଢ଼ିକା। ଚାଲନ୍ତୁ ଯିବା, ପାହାଚ ଚଢ଼ିବା। ଦେଖନ୍ତୁ, ଦି ସାଇଡ଼ରେ ମଝିରେ ବାଡ଼ା ଲାଗିଛି ଦି ସାଇଡ଼ରେ। ଏପଟେ ଉପରକୁ ଯିବେ, ସେପଟେ ତଳକୁ ଆସିବେ। ଚାଲନ୍ତୁ, ଆମେ ଧୀରେ ଧୀରେ ପାହାଚ ଚଢ଼ିବା ଉପରକୁ। ଦେଖନ୍ତୁ, ପାହାଚ ଚଢ଼ୁଛୁ ଆମେ। ଦେଖିପାରୁଥିବେ, ମୁଁ ପାହାଚ ଚଢ଼ିକି ଯାଉଛି। ଲୋକ ବି ସେପଟ ସାଇଡ଼ରେ ଓହ୍ଲେଇକି ଆସୁଛନ୍ତି। ଆମେ ଯିବା ଆହୁରି କେତେ। ଏଠିକା ପାହାଚ ଚଢ଼ିକି ଆସିଲା ପରେ ଏଠି ଦେଖନ୍ତୁ ଝରଣାର ଏଠି ଫଟୋ ସବୁ ସୁଟ୍ କରୁଛନ୍ତି। ଫଟୋ ଝରଣାର ଏଇଟା ପ୍ଲେନ୍ ଜାଗାଟା ଟିକେ ଅଛି। ଏଠି ଲୋକମାନେ ପଶିକିରି ପାଣି ଦେହରେ ଫଟୋ ଉଠାଉଛନ୍ତି ଆଉ ଭିଡ଼ିଓ ସୁଟ୍ କରୁଛନ୍ତି। ସେଇ ଜାଗାଟା କେତେ ସୁନ୍ଦର ଲାଗୁଛି, ବଢ଼ିଆ ଝର ଝର କଳ କଳ ଆବାଜରେ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଏଇ ଜାଗା ଗୁଡ଼ାକ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ବି ଲୋକ ଆସୁଛନ୍ତି। ଉପରେ ବି ଗୋଟେ ମନ୍ଦିର ଏଠି ଦେଖାଯାଉଛି। ତାପରେ ଆମେ ଯିବା ଉପରକୁ। ଦେଖିପାରୁଥିବେ, ଚାଲନ୍ତୁ ଯିବା ପାହାଚ। ଚାଲନ୍ତୁ ଆମେ ଦେଖିବା ପୁଣି ଆଉ ଗୋଟେ ମନ୍ଦିର ଉପରେ ଅଛି ଗୋଟେ। ଏଠି ଆସି ଏଇ ମନ୍ଦିର କତିରେ ପହଞ୍ଚିଗଲୁ ପାହାଚ ଚଢ଼ିକି। ତାପରେ ଏଠି ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକିରି ତାପରେ ପୁଣି ଆଉଥରେ ଆମେ ଉପରକୁ ଯିବା। ମୁଁ ଚାରିଆଡ଼େ ଟିକେ କ୍ୟାମେରା ବୁଲେଇ ଦିଏ। ଦେଖିପାରୁଥିବେ, କେତେ ସାରା ବହୁତ ବଡ଼ ପାହାଡ଼ ଅଛି ଏଠି। ଠାକୁର ଦେଖିପାରୁଥିବେ। ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ପୁଣି ଆମେ ପାହାଡ଼ ଚଢ଼ିବା ପୁରା ମେନ୍ ମନ୍ଦିର ପାଖକୁ। ଏଠି ଆଉ ନାହିଁ କିଛି, ଡାଇରେକ୍ଟ ମେନ୍ ମନ୍ଦିର କତିରେ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ପଞ୍ଚଲିଙ୍ଗେଶ୍ୱରଙ୍କର ସାଇନ୍ ବୋର୍ଡ଼ ଲାଗିଛି ଏଠି। ଦେଖିପାରୁଥିବେ, ଏଠି ସାଇନ୍ ବୋର୍ଡ଼ ଦେଖିକିରି ତାପରେ ଯିବେ। କ୍ୟାମେରା ଫ୍ୟାମେରା ଆଲାଉ ନାହିଁ, ତଥାପି ଆମେ କ୍ୟାମେରା ନେଇକିରି ଯାଉଛୁ, ମୋବାଇଲରେ ସୁଟ୍ କରୁଛୁ କିଛି ପ୍ରୋବ୍ଲେମ୍ ଆସୁନି। ତାପରେ ଆଗକୁ କ'ଣ ଆସିବ ଦେଖିବା। ଏଇ ପୁରା ପଞ୍ଚଲିଙ୍ଗେଶ୍ୱରଙ୍କର ମନ୍ଦିର ବେଢ଼ା ଉପରର ପୁରା, ଆଉ ନାହିଁ ସିଆଡ଼କୁ କିଛି। ଏଇଠି ପୁରା ଲାଷ୍ଟ ପଞ୍ଚଲିଙ୍ଗେଶ୍ୱରଙ୍କର ମନ୍ଦିର ନାହିଁ, ଦେଖିପାରୁଥିବେ। ଏଠିକା ପଞ୍ଚଲିଙ୍ଗେଶ୍ୱର। ଏଇପଟେ ଝରଣାରେ ଠାକୁର ଅଛନ୍ତି। ଏଠି ଟିକେ ସେପଟକୁ ତଳକୁ ଯିବା, ଦେଖିବା ଚାଲନ୍ତୁ। ମୁଁ ଏଠି ଟିକେ କ୍ୟାମେରା ବୁଲେଇ ଦେଉଛି। କ୍ୟାମେରା ବୁଲେଇ ଦେଇକିରି ତାପରେ ସେପଟକୁ ଯିବା। ଦେଖିପାରୁଥିବେ ଏଇଠି ପଞ୍ଚଲିଙ୍ଗେଶ୍ୱର ମନ୍ଦିରଙ୍କର ପୁରା ଏଠି ଠାକୁରଙ୍କ କତିକି ମୁଁ ପଳେଇ ଆସିଲି। ଦେଖିପାରୁଥିବେ ଏପଟେ ଗୋଟେ ଲିଙ୍ଗ ଆଉ ସର୍ପ ଅଛନ୍ତି, ଏପଟେ ଗୋଟେ ଲିଙ୍ଗ ଆଉ ସର୍ପ। ନନା ଏଠି ବସିଛନ୍ତି, ପୂଜା କରୁଛନ୍ତି। ଦେଖିପାରୁଥିବେ ଦୁଇଟି ଲିଙ୍ଗ ଆଉ ସର୍ପ। ଇଏ ବାବା ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟି ଲିଙ୍ଗ। ଏଇପଟେ ଦେଖନ୍ତୁ, ଏଇପଟେ ଲୋକମାନେ ଗାଧଉଛନ୍ତି। ଏଠି ହାତ ମାରିକିରି ଯାହା ଅନୁଭବ କରିପାରିବେ ପାଞ୍ଚଟି ଲିଙ୍ଗର, ନଚେତ ଏଠି ଲିଙ୍ଗ ହେଉଛି ଆଉ କେଉଁଠି ନାହିଁ। ଏଠି ଯୋଡ଼େ ଲିଙ୍ଗ ଆଉ ସର୍ପ ଅଛନ୍ତି। ନନା ଏଠି ବସିକି ପୂଜା କରୁଛନ୍ତି, ଦେଖିପାରୁଥିବେ ନନା ଏଠି ପୂଜା କରୁଛନ୍ତି। ଏଠି ମୁଁ ଟିକେ କ୍ୟାମେରା ଚାରିଆଡ଼େ ବୁଲେଇ ଦେଉଛି। ଉପରେ ଦୁଇଟି ଲିଙ୍ଗ ଆଉ ସର୍ପରେ ପୂଜା ପାଉଛନ୍ତି, ଆଉ ପାଞ୍ଚଟି ଲିଙ୍ଗ ପଞ୍ଚଲିଙ୍ଗେଶ୍ୱର। ଏଇ ଝରଣା କଡ଼ରେ ଅଛି। ହାତ ଗୋଳେଇକିରି ମୁଣ୍ଡ ଗୋଳେଇକି ସେଠି ହାତରେ ଆପଣମାନେ ଅନୁଭବ କରିପାରିବେ ପାଞ୍ଚଟି ଲିଙ୍ଗ ବୋଲି। ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଲିଙ୍ଗର ଅନୁଭବ କରିପାରିବେ ହାତ ମାରିକିରି। ତାପରେ ଏଠି ଦେଖନ୍ତୁ ଝରଣା ବହିଯାଇଛି। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର। ଆଉ ବେଶୀ କିଛି ସୁଟ୍ କରିବାନି। ଏଠି ଲୁଚିକିରି ଫଟୋ ଟିକେ ଉଠେଇ ଦେଉଛି, ତଥାପି ଦେଖିଲେ ପ୍ରୋବ୍ଲେମ୍ କରିବେ ଭିଡ଼ିଓ ସୁଟ୍ କରିବାରେ। ରହୁଛି। ଏଇଭଳିଆ ଭିଡ଼ିଓକୁ ଦେଖିବା ପାଇଁକା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି। ଜୟ ବାବା ପଞ୍ଚଲିଙ୍ଗେଶ୍ୱର, ଜୟ।